ଘରକୁ ସୁଟିଂ ସେଟ୍ ସଜେଇ ସୁନ୍ଦରୀ ଓଡ଼ିଆ ସିରିଏଲ ଅଭିନେତ୍ରୀମାନଙ୍କୁ ଧରି ଖେଳ ଖେଳୁଥିଲେ ଅର୍ଚ୍ଚନା। ଆଉ ଏହା ଥିଲା ତାଙ୍କର ଏଭଳି ଏକ ମାଷ୍ଟର ପ୍ଲାନ୍, ଯାହା ତାଙ୍କ ପାଇଁ କାମ କରୁଥିଲା। ଜଗବନ୍ଧୁ ଅର୍ଚ୍ଚନାଙ୍କର ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ୍, ଅର୍ଥାତ୍ ସେଇ ଆଲିଶାନ ଘର ଯେଉଁଠି ମାଳ ମାଳ ବିଦେଶୀ କୁକୁର, ଗାଡ଼ି ଏବଂ ଫରେନ୍ ମେଡ୍ ଜିନିଷ ସବୁ ଭର୍ତ୍ତି ହୋଇ ରହିଛି। ଦାମୀ ଦାମୀ ଝୁମର ସହିତ ଲାଗିଛି ଅନେକ କିଛି ଆସବାବପତ୍ର, ଯାହା କେବଳ ଗୋଟିଏ ମଧ୍ୟବିତ୍ତ ଲୋକ ସ୍ୱପ୍ନରେ କିଣିବାର କିମ୍ବା ଲଗେଇବାର ସ୍ୱପ୍ନ ଦେଖିପାରେ। ତେବେ ଏହା ହିଁ ଥିଲା ସେଇ ଜାଗା, ଯେଉଁ ଜାଗାରୁ ସୁନ୍ଦରୀମାନଙ୍କୁ କଲେକ୍ଟ କରୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆଜ୍ଞା ହଁ, ତାଙ୍କର ସେଇ ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ୍, ଯେଉଁଠି ଚାଲିଥିଲା ୱେବ୍ ସିରିଜ୍ ଆଉ ଟେଲିଭିଜନ ସିରିଏଲର ଅନେକ କିଛି ଅଧ୍ୟାୟ। ତେବେ ଗୋଟିଏ ରୋଚକ କଥା ଏବେ ସାମ୍ନାକୁ ଆସୁଛି। ଏ ଥିଲା ସେଇ ଜାଗା, ଯେଉଁ ଜାଗାରୁ ସୁନ୍ଦରୀମାନଙ୍କୁ ଅର୍ଚ୍ଚନା ଟ୍ରାପ୍ କରିବା ଆରମ୍ଭ କରିଥିଲେ, ଯେଉଁମାନେ ଛୋଟ ଛୋଟ ରୋଲ୍ କରୁଥିଲେ ଏବଂ ଯାହାକୁ ଟଙ୍କାର ଆବଶ୍ୟକତା ପଡ଼ିଥିଲା, ମିଠା ମିଠା କଥା କହି ଅର୍ଚ୍ଚନା ସେମାନଙ୍କୁ ପ୍ରଲୋଭିତ କରୁଥିଲେ। ଆଉ ଏହା ସହିତ ତାଙ୍କର କଳା ଧନ୍ଦାରେ ବ୍ୟବହାର ମଧ୍ୟ କରୁଥିଲେ। ଭିନ୍ନ ଭିନ୍ନ ପ୍ରଡ୍ୟୁସରମାନଙ୍କ ପାଖକୁ ବି ତାଙ୍କୁ ପଠାଉଥିଲେ, ଆଉ ତା ସହିତ ତାଙ୍କୁ ଅନ୍ୟ ବିଲ୍ଡର, ତା ସହିତ ବିଭିନ୍ନ ପ୍ରକାରର ବ୍ୟବସାୟୀଙ୍କ ପାଖକୁ ରାତ୍ରି ଯାପନ କରିବାକୁ ପଠାଉଥିବା କଥା ଏବେ ସାମ୍ନାକୁ ଧୀରେ ଧୀରେ ଆସିବାରେ ଲାଗିଛି। ଅର୍ଚ୍ଚନା ଆଉ ତାଙ୍କର ଟିମ୍ରେ ଥିଲେ ଅନେକ ନେତା, ପୋଲିସ ପ୍ରଶାସକ ଆଉ ଅଭିନେତା, ବ୍ୟବସାୟୀ, ଯନ୍ତ୍ରୀ, ବରିଷ୍ଠ ପଦାଧିକାରୀ ଏବଂ କିଛି ସାମ୍ବାଦିକ। ତେବେ ଏମାନଙ୍କର ଏଇ ଟିମ୍କୁ ଧରି ଉଭୟ ହେଇଯାଇଥିଲେ ଅଭୟ, ଆଉ ସେଇ ଅଭୟରେ ଚାଲିଥିଲା ତାଙ୍କର ଏଇ ବିଜନେସଟି, ଏବଂ ଯେଉଁ ବିଜନେସ୍ ପଛରେ ମଧ୍ୟ ଖଗେଶ୍ୱର ରହିଥିଲେ। କୁହାଯାଉଛି ଯେ ଖଗେଶ୍ୱରଙ୍କର ରହିଛି ମ୍ୟାନ୍ ପାୱାର। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ବାହୁବଳୀ ବୋଲି ଅନେକ ପରିଚୟ ବି ଦିଅନ୍ତି, ଯଦିଓ ତାଙ୍କ ନାଁକୁ ସେ ଗୋପନ ରଖିଛନ୍ତି, କାହିଁକି ନା କଥା କଥାକେ ଡରନ୍ତି ଖଗେଶ୍ୱରକୁ। ଖଗେଶ୍ୱରର ସାମ୍ନାରେ ଯଦି ଟିକେ କଥା ଏପଟ ସେପଟ କରିବ, ତାହେଲେ ସେ ତୁମକୁ ଦାନା ଦେଇଦବ ବୋଲି କୁହନ୍ତି ଅନେକ ସାରା ଲୋକମାନେ। ତେବେ ଏଇ ଥିଲା ସେଇ ଜାଗା, ଯେଉଁଠି ଚଳଚ୍ଚିତ୍ର, ଫିଲ୍ମ ଏବଂ ଟିଭି ୱେବ୍ ସିରିଜ୍ ଏସବୁ ତ ସୁଟିଂ ଚାଲୁଥିଲା, କିନ୍ତୁ ପ୍ରକୃତ ପିକଅପ୍ ପଏଣ୍ଟ ଥିଲା ଏଇ ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ଏବଂ ଯେଉଁଠାରେ ମିଠା ମିଠା କଥା କହି ଫସାଉଥିଲେ ଏବଂ ବିଶ୍ୱାସ ଜିତିବା ସହିତ ତାଙ୍କଠାରୁ ଅନେକ କିଛି କଥା ବି ଆଦାୟ କରୁଥିଲେ। ଯାହାକୁ ଟଙ୍କାର ଆବଶ୍ୟକ ପଡୁଥିଲା, ତାକୁ ଟଙ୍କା ଦେଇ ଦେଉଥିଲେ, ଆଉ ସେଇ ଟଙ୍କାର ପ୍ରତିବଦଳରେ ଚାହୁଁଥିଲେ ଏଭଳି କିଛି ଜିନିଷ, ଯାହା ବୋଧହୁଏ କୌଣସି ସମ୍ମାନାସ୍ପଦ ଘରୁ ଆସିଥିବା ଝିଅ କରିବା ପାଇଁ କେବେ ରାଜି ହେବ। ତେବେ ଏହା ଭିତରେ ରହିଛି ଆହୁରି ଅନେକ କିଛି ଗୁମର, ଯାହା ଧୀରେ ଧୀରେ ଏବେ ଫିଟିବାରେ ଲାଗିଛି। ଆଉ ଓଡ଼ିଆ ସିରିଏଲ ଜଗତରେ ଥିବା ଅନେକ ସାରା ଝିଅମାନଙ୍କ ଜୀବନ କିଭଳି ଭାବରେ ଅର୍ଚ୍ଚନା ନଷ୍ଟ କରୁଥିଲେ, ଏହାର ବି ପର୍ଦ୍ଦାଫାଶ ହୋଇପାରୁଛି ନା ନାହିଁ, କେହି ମୁହଁ ଖୋଲୁଛନ୍ତି ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।